ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। ଇଏ ହେଉଛି ବର୍ତ୍ତମାନ ଆଜି ମହୋତ୍ସବର ଗ୍ରୀନ୍ ହଲ୍। ତ କିଛି କଳାକାର ମାନେ ଆମ ଗହଣରେ ବର୍ତ୍ତମାନ ପେଣ୍ଟିଂ ଚାଲିଛନ୍ତି, କିଛି ପ୍ରଦର୍ଶନ କରିବେ, କଳାର ପ୍ରଦର୍ଶନ କରିବେ। ଆଉ ତା ସହିତ ଦେଖନ୍ତୁ କୋଉ ଭଳିଆ ବର୍ତ୍ତମାନ ପେଣ୍ଟିଂ ଚାଲିଛି, କ୍ୟୁଟ୍ କ୍ୟୁଟ୍ ପେଣ୍ଟିଂ ଚାଲିଛି। ଆଉ ମୁଁ ତାଙ୍କ ମାନଙ୍କୁ ଜାରି ରଖିବି। ଦେଖନ୍ତୁ, ଆଉ ଜଣେ ବଢ଼ିଆ ବଢ଼ିଆ ରୋଲାର ଜଣେ ଅଛନ୍ତି ଆମ ଗହଣରେ। କିଛି ପେଣ୍ଟିଂ ନହନ୍ତୁ, କିନ୍ତୁ ରୋଲାର ଅଛନ୍ତି। ତ ଆଜି ସେମିତି କିଛି ନାହିଁ, ମହୋତ୍ସବ ସମସ୍ତେ ଏନ୍ଜୟ କରିବା ଦରକାର। ଆଉ କଳାକାରମାନେ ସମସ୍ତେ ଆଜି ମେଳ ହୁଅନ୍ତୁ, ସମସ୍ତେ ହାତ ମେଳନ୍ତୁ। ଆଉ ଦେଖନ୍ତୁ, କ'ଣ କହିବ ଆଜି ଦର୍ଶକମାନଙ୍କୁ?
କ'ଣ କହିବି, ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣେଇବି। ଆଉ ଆଜିକାର ଗୋଟେ ଫଙ୍କସନ୍ରେ ଏଠିକି ଆସିକି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ସମସ୍ତ କଳାକାର ଏଠି ଆସି ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ନୀଳାମ୍ବର ମାଝୀ, ସର୍ଟ ନେମ୍ ହେଉଛି ପିଣ୍ଟୁ।
ପିଣ୍ଟୁ, ପିଣ୍ଟୁ ଭାଇ।
ଆଜ୍ଞା।
ଏମିତି ଚିହ୍ନି ହଉନି ଭାଇ। ହଁ, ହଉ, ଓକେ। ଆପଣ କୋଉ ପାର୍ଟିରେ ଅଛନ୍ତି?
ଆମେ ଅଛୁ ଯାତ୍ରା ନୀଳଚକ୍ର ଅସୁଠିବା।
ଅସୁଠିବା ପାର୍ଟିର। ଏପଟେ ତ ଆହୁରି କଳାକାର ଅଛନ୍ତି, ଦେଖିବା କ'ଣ କ'ଣ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ, ଟିକେ ଜାରି ରଖନ୍ତୁ। ତାପରେ ତ ଆମେ ନିଶ୍ଚୟ ଷ୍ଟେଜ ଉପରେ କିଛି ମାହୋଲ ଦେଖେଇବେ ତ ମୁଁ ଜାଣିଛି। ଆପଣଙ୍କ ନାଁ?
ଜଗନ ମହାପାତ୍ର।
ଆଉ କୋଉ ପାର୍ଟିରେ ଅଛନ୍ତି?
ନନ୍ଦପୁର ପାର୍ଟିରେ।
ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଯୋଉ ବାନା ଭାଇ ପାର୍ଟିରେ ପ୍ରଥମରେ କଳାର ପ୍ରଦର୍ଶନ କରିଥିଲା ମାୟା ଭାଇ, ସେଇ ପାର୍ଟିର କଳାକାର ବର୍ତ୍ତମାନ ଆମ ଗହଣରେ ଅଛନ୍ତି। କ'ଣ କହିବ ଆଜି ଯୋଉ ତ କଳାକାର ମାନେ ବା ମ୍ୟାନେଜର ମାନେ ଏଇ ଫଙ୍କସନଟି ତିଆରି କରିଛନ୍ତି କଳାକାରଙ୍କ ମାନଙ୍କର କଳାର ପ୍ରଦର୍ଶନ ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଖାଇବା ପାଇଁ, କ'ଣ କହିବ ଦର୍ଶକମାନଙ୍କୁ?
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଆମ ପାଇଁ ହେଉଛି ଏଇ ପ୍ରୋଗ୍ରାମଟା। ମାଲିକ ଆଉ ପିଲାମାନେ ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ। ତ ସେଇଥିଲାଗି ଆମର ଉନ୍ନତି, ଆମର ସମ୍ବିଧାନକୁ ଆଗକୁ ନେବା ପାଇଁ, ଆମ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଆଜି ଏଇ ମହୋତ୍ସବ ହେଉଛି। ତ ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ମୁଁ ଟିକେ ବିଜି ଅଛି।
ଠିକ ଅଛି, ତ ସମସ୍ତେ ଜାରି ଅଛନ୍ତି, ଆଜିର ଚାଲିଛି ବର୍ତ୍ତମାନ। ସମସ୍ତେ କଳାକାର ଏଠି ଯେଉଁମାନେ ଅଛନ୍ତି ମୋର ଦର୍ଶକ ବନ୍ଧୁ, ସମସ୍ତେ କଳାକାର। ବର୍ତ୍ତମାନ ତ କଳାକାର ମାନେ ଆଜି ରୁଣ୍ଡ ହୋଇଛନ୍ତି ଆମ ଗହଣରେ। ଆଉ ବର୍ତ୍ତମାନ ଆଉ ଜଣେ ଭାଇ ଆମର ଅଛନ୍ତି, କ'ଣ କହିବ ଦର୍ଶକ ମାନଙ୍କୁ? କୋଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଆଦିତ୍ୟ ପ୍ରସାଦ ସାହୁ। ମୁଁ ରଙ୍ଗମହଲ ଅଖାରିଆ ପାଟିରେ ହିରୋଇନ୍ ରୋଲ୍ କରିଛି। ଆଜି ଏତେ ବଡ଼ ଅନୁଷ୍ଠାନ ମାଲିକମାନେ କରିଛନ୍ତି ଆଉ ଆମକୁ ପରିବେଷଣ କରିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ମାଲିକମାନଙ୍କର ଏତେ ପ୍ରଚେଷ୍ଟାରେ ଏତେ ଖୁସି ଲାଗୁଛି। ସେମାନେ କେମିତି ଆଗକୁ ଯାଆନ୍ତୁ, ଏଇଟା ପ୍ରଭୁ ଜଗନ୍ନାଥ ଏଙ୍କ ପାଖରେ ମୋର ପ୍ରାର୍ଥନା।
ବହୁତ କ୍ୟୁଟ୍ କଥା କହିଛନ୍ତି। ବର୍ତ୍ତମାନ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ କିଛି କଳାକାର ଆମ ଗହଣରେ ଅଛନ୍ତି, ଆଉ ମୁଁ ନିଶ୍ଚୟ ଦେଖେଇବି କଳାକାରମାନଙ୍କୁ। ଆଜିର କଳାର ପ୍ରଦର୍ଶନ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆଉ ଜଣେ ଭାଇ ଆସି ଆମ ଗହଣରେ ପହଞ୍ଚିଲେଣି।
ନମସ୍କାର।
ଆଉ ଯାହାକୁ ମୁଁ ବହୁତ ଭଲ ପାଉଛି, ସେ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ବୋପା ମା, ଆଉ କ'ଣ ଭଲଟି?
ହଁ, ବହୁତ ଭଲ।
ଆଉ ଆଜି ଯୋଉ ଫଙ୍କସନ ହଉଛି ବା ଆଉ କୁହାଗଲେ ତମ ମ୍ୟାନେଜର କୁହାଗଲେ?
ମ୍ୟାନେଜର ବାହାରେ ଅଛନ୍ତି।
ବାହାରେ ଅଛନ୍ତି।
ବିଜି ଅଛନ୍ତି ବହୁତ ଆଜି।
ଦର୍ଶକ ମାନଙ୍କୁ କଣ କହିବ? ବିଜି ତ ମୁଁ ବି ଅଛି।
ହଁ, ନିହାତି ଭାବେ।
ଦର୍ଶକ ମାନଙ୍କୁ କଣ କହିବ?
ଦର୍ଶକମାନଙ୍କୁ ଏତିକି କହିବି, ଆମର କଳାକାର ସଂଘ ଯୋଉ ଅଛି, ମାଲିକ ସଂଘ ଅଛି, ସବୁ ଆମେ ଆଜି ଏକାଠି ହେଇଛୁ। ଆଜି ବହୁତ ଗୋଟେ ଖୁସିର ଦିନ, ସମସ୍ତେ ଆଜି ବହୁତ ଏନ୍ଜୟ କର। ଆମର କଳା ପ୍ରଦର୍ଶନ ହେଉଛି, କଳାକୁ ପ୍ରଦର୍ଶନ କରନ୍ତୁ ଆପଣମାନେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଅନୁରୋଧ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଟିଣା ଭାଇ ଯେ କ୍ୟୁଟ୍ ହିରୋଇନ୍, ଦେଖନ୍ତୁ ଆଜି ତାଙ୍କର ଟୋଟାଲ ବଡି ଦେଖନ୍ତୁ, କ୍ୟୁଟ୍ ହିରୋଇନ୍ ମାନେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ସବୁଠୁ ବଢ଼ିଆ ରୋଲ୍ କରନ୍ତି। ଆଉ ଲଡ଼ୁ ବାବା ପାର୍ଟିରେ ଅଛନ୍ତି, ମୁଁ ଭଲ ଭାବରେ କହୁଛି। କ'ଣ କହିବ ଟିଣା ଭାଇ, ଆଜି ଯେଉଁ ଚାଲିଛି ବର୍ତ୍ତମାନ ମାଲିକ ସଂଘ ବା ମାଲିକ ମାନେ ଆଜି ଯେଉଁ ପ୍ରୟାସଟା କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି ଆସିକି। ସବୁ ଭାଇମାନେ ଆମର ଏଠି ଉପସ୍ଥିତ ଅଛନ୍ତି, ତମେ ବି ଆସିଛ, ସବୁ ମାଲିକମାନେ ବି ଆସିଛନ୍ତି, ଆଉ ବହୁତ ଖୁସି ଲାଗୁଛି ଆସିକି, ବହୁତ ଭଲ ଲାଗୁଛି।
ସତରେ ଦେଖନ୍ତୁ, ଏପଟେ ବହୁତ ବୟୋଜ୍ୟେଷ୍ଠ ଭାଇ, ବଢ଼ିଆ ଭାଇ ଜଣେ ଅଛନ୍ତି। ଆପଣମାନେ ଅଗଣିତ ଦର୍ଶକ ଦେଖନ୍ତୁ, ତୋଡ଼ିବାରିର ବର୍ତ୍ତମାନ ଭାଇ ତ ବହୁ ବର୍ତ୍ତମାନ ଚାଲିଛି ପେଣ୍ଟିଂ ଚାଲିଛି, ଭାଇ କରୁଛନ୍ତି, ପେଣ୍ଟିଂ କରୁଛନ୍ତି। ଆଉ ଭାଇ, ଆଜି ଯେଉଁ ପ୍ରୟାସଟା ଚାଲିଛି କେମିତି ଲାଗୁଛି ଦର୍ଶକମାନଙ୍କୁ ଟିକେ? ସରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର, ମୋ ଗ୍ରାମ ହେଉଛି ତୋଡ଼ିବାରି। ଆଜି କଳାକାର ସଂଘ, ମାଲିକ ସଂଘ ଯେଉଁ କାର୍ଯ୍ୟକ୍ରମଟି କରୁଛି, ବହୁତ ଉତ୍ସାହିତ ଲାଗୁଛି। ତେଣୁ ମାଲିକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏମିତି ଜାରି ରହୁ କଳାକାର ସଂଘ, ମାଲିକ ସଂଘ।
ଏତିକି କହି।
ବହୁତ ବଢିଆ କଥା କହିଛନ୍ତି। ବର୍ତ୍ତମାନ ଆମ ଗହଣରେ ଆହୁରି ଜଣେ ଖଳନାୟକ, ଯିଏ ବର୍ତ୍ତମାନ ଖଳନାୟକ ହିରୋଇନ ମାନଙ୍କୁ ଆପଣ ଦେଖାଇ ଦେଇଛନ୍ତି, ଆଉ ଖଳନାୟକ ମାନଙ୍କୁ ବର୍ତ୍ତମାନ ରବି ଭାଇ, ଯିଏ ମୋର ସାଙ୍ଗ, ଆଉ ସାଙ୍ଗ ହିସାବରେ ମୁଁ ତାଙ୍କୁ କହିବି, ଆଜି ଯୋଉ ପ୍ରୟାସ ଚାଲିଛି, ଇଏ ବି ଲଡୁ ବାବା ପାର୍ଟିରେ ଅଛନ୍ତି। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, କ'ଣ କହିବ, ଆଜି ଯୋଉ ଚାଲିଛି ପ୍ରୟାସଟା କେମିତି?
ହଁ, ଆଜି ଖୁବ୍ ଭଲ ଲାଗୁଛି। ଏମିତି ଆମ କଳାକାରମାନଙ୍କୁ ଉତ୍ସାହିତ କରିକି ଆଗକୁ ଆଗେଇ ଚାଲୁ। ମାଲିକ ସଂଘ ନୟାଗଡ଼, ଯିଏକି ଆମର 40-50 ଜଣ ମାଲିକ ମେଳ ହେଇକି ଆଜି ଗୋଟେ ବଡ଼ ଆୟୋଜନ କରିଛନ୍ତି। ସେମିତି ଆଗକୁ ଆଗକୁ ଆଗେଇ ଚାଲୁ, କଳାକାରମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ। କଳାକାରମାନେ ଖୁବ୍ ଆଗକୁ ଆଗେଇଲେ ବହୁତ ଭଲ ଲାଗନ୍ତା ଏବଂ ବହୁତ ବଡ଼ ସୁନ୍ଦର ଲାଗୁଛି। ଆଜି ଏତେ ବଡ଼ ଆୟୋଜନ ହେଇଛି, ଯାହା ହଉ ଏଇ 2023 ପାଇଁ ଆମକୁ ବହୁତ ଖୁସି ଲାଗୁଛି। ବନ୍ଧୁ ମିଳନ ଭଳିଆ ଗୋଟେ କାର୍ଯ୍ୟକ୍ରମ ହେଇଛି। ଏମିତି ଆଗେଇ ଚାଲୁ। ମାୟା ତ ମୋର ସାଙ୍ଗ, ଯାହା ହଉ ସବୁ ଆପଣମାନେ ମାୟା ଭାଇକି ଚିହ୍ନିଥିବେ, ସେ ମୋ ସାଙ୍ଗ ନୁଳି ସାହିର। ଏମିତି ଆଗକୁ ଆଗେଇ ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗ ତ କହିଲେଣି, ଆଉ ମ୍ୟାନେଜର ମାନେ ଯୋଉ ଅଛନ୍ତି ଆମର ବାହାରେ, ତାଙ୍କଠୁ ଟିକେ ପ୍ରୟାସ କିଛି ନେବା, ତାଙ୍କଠୁ କିଛି କାର୍ଯ୍ୟକ୍ରମ ନେବା ନିଶ୍ଚୟ। ଆଉ ମୁଁ ନିଶ୍ଚୟ ଗହଣକୁ ଯିବି ଆଉ ସମସ୍ତ ମ୍ୟାନେଜର ମାନଙ୍କୁ ଦେଖିବି କ'ଣ କରୁଛନ୍ତି। ଏଠି ଦେଖନ୍ତୁ ଗୋଟେ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମ ଗହଣରେ ଭାଇ ଅଛନ୍ତି, ବଡ଼ ଭାଇ, ଯେ ବଡ଼ ଭାଇ ଗଙ୍ଗା ଭାଇ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଗଙ୍ଗା ଭାଇ, କ'ଣ କହିବ, ଆଜି ଯୋଉ ପ୍ରୟାସଟା ଆମେ କରିଛେ ନୟାଗଡ଼, ଗୋଟେ ସମ୍ପୂର୍ଣ୍ଣ ନୂଆ ଭେରାଇଟି, ନୂଆ ପ୍ରୟାସରେ ଆମେ ଜାରି ରଖିଛେ, ବର୍ତ୍ତମାନ କଳାକାରମାନଙ୍କୁ ରୁଣ୍ଡ କରିଛେ ଏଇ ମଜୁରିଆପଲ୍ଲୀରେ, ଆଉ କ'ଣ ଲାଗୁଛି ଆପଣଙ୍କୁ?
ଆଜି ଗୋଟେ ହେଉଛି ମହା ଆନନ୍ଦର ଦିନ। ଜାନୁଆରୀ ମାସ 3 ତାରିଖ, ବର୍ଷର ପ୍ରାରମ୍ଭ କହିଲେ ଚଳେ।
କ୍ୟାମେରାକୁ, କ୍ୟାମେରାକୁ।
ବର୍ଷର ପ୍ରାରମ୍ଭରୁ ଆରମ୍ଭ ଯାତ୍ରା ମାଲିକ ସଂଘ ଜୟ ଜଗନ୍ନାଥ ନୟାଗଡ଼ ଜିଲ୍ଲା। ତେଣୁ ଆଜି ସମସ୍ତ ଭାଇମାନଙ୍କୁ ଦେଖି ବହୁତ ଆଗ୍ରହ ଲାଗୁଛି। ଆଉ କ'ଣ କହିବି ମାଇ ଭାଇ?
ଠିକ ଅଛି, ଏମିତି ଜାରି ରହୁ। ଆଉ ତ ସମସ୍ତ ମ୍ୟାନେଜର ମାନେ ଆଜି ଚଳଚଞ୍ଚଳରେ ଅଛନ୍ତି, ଆଉ ସମସ୍ତଙ୍କଠୁ ଟିକିଏ ଟିକେ କିଛି ବାହାର ନେବା। ଆଉ ଜଣେ ମ୍ୟାନେଜର ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କର କୋଉଟା? ମୁଁ ତ ସେଠି ଚିହ୍ନିନି, ଚିହ୍ନା ଚିହ୍ନା ଲାଗୁଛି।
ଭାଇ, ଆମର ହେଉଛି ବୋଲଗଡ଼। ବୋଲଗଡ଼।
ବୋଲଗଡ଼। ଦେଖନ୍ତୁ, ବୋଲଗଡ଼ ପାର୍ଟିର ମ୍ୟାନେଜର ଯିଏ ଭାଇ ମାଲିକ। ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଏପଟେ ବି ଆମର ଭାଇ ମାଲିକ ଅଛନ୍ତି। କ'ଣ କହିବା, ଆଜି ଯୋଉ ପ୍ରୟାସଟା ଆମେ କରିଛେ, ତ ଆପଣ ଜଣେ ମାଲିକ, ଆମେ ବି ମୁଁ ଅଛି ଯାତ୍ରା ତିରଙ୍ଗାର ମାୟା ଭାଇକି ଚିହ୍ନିଥିବେ।
ବହୁତ ଖୁସି ଲାଗୁଛି।
ତ ଆମେ ଯୋଉ ପ୍ରୟାସଟା ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଟାଇମ୍ କରିଛେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଏମିତି ଜାରି ରହିବା ଦରକାର।
ହଁ।
ଆପଣଙ୍କ ନାଁ କୁହନ୍ତୁ।
ସୁଶାନ୍ତ ବେହେରା।
ଆପଣଙ୍କ ନାଁ?
ଦୟାନିଧି ସାହୁ।
ଆପଣଙ୍କର କୋଉ ଗାଁ?
ବୋଲଗଡ଼।
ଆଚ୍ଛା, ଆପଣ?
ବୋଲଗଡ଼।
ଆଚ୍ଛା, ଆପଣଙ୍କର ତ ବୋଲଗଡ଼। ଆଚ୍ଛା, ଦେଖନ୍ତୁ, ଆଉ ଜଣେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଲଡୁବାବା ପାର୍ଟିର ମ୍ୟାନେଜର। ଆପଣମାନେ ଭଲ ଭାବରେ ଅଗଣିତ ଦର୍ଶକ ବନ୍ଧୁ ଚିହ୍ନିଥିବେ। ଆଜି ଯୋଉ ପ୍ରୟାସଟା ଆମେ କରିଛେ, ନୂଆ ମଡେଲରେ, ନୂଆ ମାହୁଲରେ, ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟରେ କଳାକାରମାନଙ୍କୁ ଆଜି ରୁଣ୍ଡ କରିପାରିଛେ, ଏକାଠି କରିପାରିଛେ। ଆଉ ଭାଇଟି ଦେଖନ୍ତୁ, କମେଡି କିଙ୍ଗ ଭାଇ, ଆଉ କ'ଣ କହିବ ଆଜି ଦର୍ଶକ ମାନେ?
ଜୟ ଜଗନ୍ନାଥ। ଯାହା ହଉ, ଆମର ଯାତ୍ରା ମାଲିକ ସଂଘ ନୟାଗଡ଼ ବହୁତ ଦିନ ପରେ ଆଜି ଆମର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହୋଇଛି। ଆମର ଚିଫ୍ ଗେଷ୍ଟ ଆମର ଅରୁଣ ଆସୁଛନ୍ତି ଏବଂ ଜିଲ୍ଲାପାଳ ଆସୁଛନ୍ତି ଏବଂ ଆମର ଏଇ ରାଜାପାଟଣାର ସରପଞ୍ଚ ସମିତି ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଯାହା ହଉ, ବହୁତ ଦିନ ଆଶା ଆଜି ଆମର ପୂରଣ ହୋଇଛି। ସମସ୍ତେ ମାଲିକ ଏବଂ ସମସ୍ତେ କଳାକାର ଆମେ ଏକାଠି ହୋଇପାରିଛୁ। ଯାହା ହଉ, ଆଜି ଆଉ ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ଆମକୁ ଆଜି ଏଇ ଅନୁଷ୍ଠାନରେ ଭାଗ ନେଇଛନ୍ତି, କିଛି କଳାର ଦେଖାଇ ପାରିଛନ୍ତି ଏବଂ ଆମର ପ୍ରତି କଳାକାର କିଛି ନା କିଛି ସବୁ କିଛି ଦୃଶ୍ୟ ଦେଖାଇବେ ଏବଂ ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ଦିନ ପରେ ଆମର ଆଶା ଆଜି ପୂରଣ ହେଇଛି, ଏତିକି ମୁଁ।
ଏଇଟା ଗର୍ବର କଥା। ଭାଇ ଗୋଟେ କଥା କହିଲେ ମୋତେ ବହୁତ କ୍ୟୁଟ୍ ଲାଗିଛି ଯେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ଆମେମାନେ ତ ଏତେ ପ୍ରୟାସ ଜାରି ରଖିଛୁ, କଳାକାରମାନଙ୍କୁ ଆଣିକି ଆମ ଗହଣରେ ପହଞ୍ଚେଇ ପାରିଛୁ। ଏଇଟା ବହୁତ ବଢ଼ିଆ ଜିନିଷ ମୋତେ ଲାଗୁଛି। ଆଉ ଭାଇ ଜଣେ କଳାକାର କମେଡି କିଙ୍ଗ ଅଛନ୍ତି। ଭାଇ, କ'ଣ କହିବ, ଆଜି କେମିତି ଲାଗୁଛି?
ଆଜି ଭାରି ଖୁସିର ଦିନ ଆମ କଳାକାର ଜୀବନରେ, ଆଜି ଗୋଟେ ବଡ଼ ଖୁସି।
ଆପଣଙ୍କ ନାଁ କୁହନ୍ତୁ, ନାଁ କୁହନ୍ତୁ।
ମୋ ନାଁ ହେଲା ରଞ୍ଜନ ସେଠୀ, ମଗରବନ୍ଧ।
କୋଉ ଗାଁ? କୋଉ ପାର୍ଟିରେ ଅଛନ୍ତି?
ମୁଁ ରାଜପାଟଣା ଓମ୍ ଶ୍ରୀ ଯାତ୍ରା ପାର୍ଟିରେ ଅଛି। ଆଉ ମଗରବନ୍ଧର ପୁରୁଣା କମେଡ଼ି ମୁଁ ଯାତ୍ରାରେ ଚାଲିଛି ଏମିତି ଆଜିକି 40 ବର୍ଷ ହେଇଗଲା, 20 ବର୍ଷ କଳା କରି କରି ଜୀବନ ଚାଲିଛି।
ବଢିଆ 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 ପାର୍ଟି ଭାଇ।
କିନ୍ତୁ ଆଜିର ଯେଉଁ ଖୁସି ଆମ ଜୀବନରେ କେବେ ବି ଏମିତି ଖୁସି ପାଇନଥିଲୁ। ସବୁ କଳାକାର ଭାଇମାନେ ଆମର ଗୋଟେଟି ଏକତ୍ରିତ ହେଇଛୁ, ମାଲିକମାନେ ଏକତ୍ରିତ ହେଇଛୁ, ସବୁ ଚିଫ୍ ଗେଷ୍ଟ ମାନେ ବି ଆସିବେ। କିନ୍ତୁ ଆଜି ଆମର ବଡ଼ ଖୁସିର ଦିନ। ଏ ଖୁସି ଆମେ କେବେ ବି ଖୋଜିଲେ ପାଇବୁନି ଆଉ।
ସତ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ତ୍ତା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।